କଟକ ସ୍ୱତନ୍ତ୍ର ପକ୍ସୋ କୋର୍ଟ ବିଚାରପତି ସୁବାସ କୁମାର ବିହାରୀଙ୍କ ଆତ୍ମହତ୍ୟା ଘଟଣାର ତଦନ୍ତ କରୁଛି ପୋଲିସ। ବିଚାରପତିଙ୍କ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ସହଯୋଗୀ ଓ କର୍ମଚାରୀଙ୍କ ସହ ବେଶ୍ ଅମାୟିକ ଥିବା ଜଜ୍ଙ୍କ ଜୀବନରେ ଏମିତି କଣ ଘଟିଲା ଯେ ସେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଗଲେ, ତାକୁ ନେଇ ପୋଲିସ ତଦନ୍ତ କରୁଛି। ହଠାତ୍ କାହିଁକି ଛୁଟି ନେଇଥିଲେ ସେ? ଘରେ ଏମିତି କଣ ହୋଇଥିଲା? ଶାରୀରିକ କିମ୍ବା ମାନସିକ ଭାବେ କିଛି ସମସ୍ୟା ଥିଲା କି? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଗତକାଲି ସିଡିଏ ସେକ୍ଟର 9 ସ୍ଥିତ ସରକାରୀ ଘରେ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ବିଚାରପତି ସୁବାସ କୁମାର ବିହାରୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସୁବାସଙ୍କ ବଡ଼ ଝିଅ ପ୍ରୀତି ସ୍ନିଗ୍ଧା ମୁଖାଗ୍ନି ଦେଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି Cuttack bureau chief Gautam Panda. Gautam, police ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆଗକୁ ବଢାଉଛି, କିନ୍ତୁ ତା ଭିତରେ ଯାହା କୁହାଯାଉଥିଲା, ଯେତେବେଳେ ପରିବାର ଲୋକଙ୍କୁ ପଚରାଉଚରା ହେବ ହୁଏତ କିଛି ତଥ୍ୟ ପୋଲିସକୁ ମିଳିପାରେ। ତ ପୋଲିସର ତଦନ୍ତ ବର୍ତ୍ତମାନ କିଭଳି ଆଗକୁ ବଢୁଛି? କାହା କାହାକୁ ତଦନ୍ତ ପରିସରଭୁକ୍ତ କରାଯାଇଛି? କେଉଁମାନଙ୍କୁ ଏବେ ସୁଦ୍ଧା ପଚରାଉଚରା ହେଲାଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତଦନ୍ତ କଥା ଯୋଉ କହୁଛନ୍ତି, ପୋଲିସ ପକ୍ଷରୁ ବ୍ୟାପକ ଭାବରେ କୌଣସି ପ୍ରକାର ତଦନ୍ତ କରାଯାଏ ନାହିଁ। କେବଳ ଯୋଉ ପ୍ରକ୍ରିୟା ରହିଛି, ତଦନ୍ତର ପୂର୍ବ ପ୍ରକ୍ରିୟା, ଯେମିତି ଇନକ୍ୱେଷ୍ଟ କରିବା କଥା, ଶବକୁ ଜବତ କରିବା କଥା ଏବଂ ଶବ କତରୁ ମିଳୁଥିବା କୌଣସି ଇନକ୍ରିମିନେଟିଂ ମେଟେରିଆଲ। କାଲି ଯେମିତି ତାଙ୍କ ଆଇଆଇସି କହୁଥିଲେ ଯେ ଆମେ ଗୋଟେ ରସି ଜବତ କରିଛୁ, ଯୋଉ ରସିରେ ହିଁ ସେ ଝୁଲି ପଡ଼ିଥିବାର ଅନୁମାନ କରାଯାଉଛି ଏବଂ ସେ ରସିର ଫରେନ୍ସିକ ଯାଞ୍ଚ କରିବା ଲାଗି ପଠାଯାଇଛି। ଫରେନ୍ସିକ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲା ଏବଂ ବିଭିନ୍ନ ପ୍ରକାର ଯୋଉ ପାରିପାର୍ଶ୍ୱିକ ପ୍ରମାଣ ତାକୁ ମଧ୍ୟ ସଂଗ୍ରହ କରିଛି। ଏସବୁ ପରେ ଯୋଉ ପଚରାଉଚରା କରିବାର କଥା ରହିଲା, ବର୍ତ୍ତମାନ ପରିସ୍ଥିତିରେ ପଚରାଉଚରା ସମ୍ଭବ ନୁହଁ, କାରଣ ଗତକାଲି ରାତି ବିଳମ୍ବିତ ରାତି ପ୍ରାୟ 3ଟା ବେଳେ ସ୍ୱର୍ଗଦ୍ୱାରରେ ବିଚାରପତିଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତାଙ୍କ ଝିଅ ପ୍ରୀତି ସ୍ନିଗ୍ଧା ସେ କାଲି ମୁଖାଗ୍ନି ଦେଇଥିଲେ। କାରଣ ଦେଖନ୍ତୁ, ବିଚାରପତିଙ୍କର ଦୁଇଟି ଝିଅ ରହିଥିଲେ, ଯେ ବଡ଼ ଝିଅ ରହିଥିଲେ ପ୍ରୀତି ସ୍ନିଗ୍ଧା, ସେ ତାଙ୍କୁ ମୁଖାଗ୍ନି ଦେଇଥିଲେ ଏବଂ ରାତି 3ଟା ବେଳେ ଶେଷକୃତ୍ୟ ସମ୍ପନ୍ନ ହେଲା ପରେ ପରିବାର ଲୋକ ଆସି ପହଞ୍ଚିଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ତାଙ୍କର ଯୋଉ ପରିବାରର ମାନସିକ ସ୍ଥିତି ଯାହା ରହିଥିବ, ତେଣୁ ସେ ନେଇ ପୋଲିସ ପକ୍ଷରୁ କୌଣସି ପ୍ରକାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଏ ନାହିଁ ଏବଂ ପରବର୍ତ୍ତୀ ସମୟରେ ପୋଲିସ ନିଶ୍ଚିତ ଭାବରେ ପଚରାଉଚରା କରିବ। ଗୋଟାଏ କଥା କହୁଛି, ବର୍ତ୍ତମାନ ଦେଖନ୍ତୁ, ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି କଥା କହିବା, ଆମେ ଯାହା ଦେଖୁଥିଲେ ଗତକାଲି 2 ଦିନ ପୂର୍ବରୁ ସେ ଛୁଟିରେ ଥିଲେ ଏବଂ ଗତକାଲି ତାଙ୍କ ଚାକିରିରେ ଯୋଗ ଦେବାର ଥିଲା ବା କାର୍ଯ୍ୟରେ ଯୋଗ ଦେବାର ଥିଲା। କିନ୍ତୁ ଏସବୁ ସତ୍ତ୍ୱେ କାଲି ଦିନ 10ଟା ବେଳେ ତାଙ୍କ ଷ୍ଟେନୋକୁ ଫୋନ କରି କହିଲେ ଯେ ଆପଣ ମୋ ଲାଗି ସିଏଲ୍ ଆପ୍ଲିକେସନ ପଠାନ୍ତୁ ବୋଲି। ସେଇ ଅନୁସାରେ ତାଙ୍କ ଷ୍ଟେନୋ ସିଏଲ୍ ଆପ୍ଲିକେସନ ଦେଇଥିଲେ ଏବଂ ସେ ପରବର୍ତ୍ତୀ ସମୟରେ ଛୁଟିରେ ରହିଥିଲେ। କିନ୍ତୁ କଣ ପାଇଁ ସେ ହଠାତ୍ ଛୁଟି ନେବାର ନିଷ୍ପତ୍ତି ନେଲେ, କାହିଁକି ନେଲେ ଏବଂ କେଉଁ ପରିସ୍ଥିତିରେ ଛୁଟି ନେଲା ପରେ ଯେତେବେଳେ ତାଙ୍କ ପରିବାର ଲୋକ ବାହାରକୁ ବାହାରିକି ଗଲେ ବା ଯୋଉ କୁହାଯାଉଛି ଯେ ତାଙ୍କ ପରିବାର ଲୋକ ଯେତେବେଳେ ଯାଇଥିଲେ, ତାଙ୍କ ପତ୍ନୀ ଏବଂ ପିଲାମାନେ ବାହାରକୁ ଯାଇଥିଲେ, ସେ ଘରକୁ ଫେରି ଦେଖିଲା ବେଳକୁ ସେ ସମ୍ପୂର୍ଣ୍ଣ ଭାବରେ ଝୁଲି ପଡ଼ିଛନ୍ତି। ତାଙ୍କୁ ସେଠାରୁ ଉଦ୍ଧାର କରାଗଲା, ତାଙ୍କୁ ହସ୍ପିଟାଲକୁ ନିଆଗଲା, ହସ୍ପିଟାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେଣୁ ନିଶ୍ଚିତ ଭାବରେ ଯଦି ଦେଖିବା, ଖାଲି ଏସବୁ ଘଟଣା ଏତେ ସହସା ଘଟିଗଲା, କେହି କିଛି ବୁଝିବା ପୂର୍ବରୁ ଜଣେ ବିଚାରପତି ଯିଏକି ଅନେକ ଏଭଳି ମକଦ୍ଦମାର ବିଚାର କରିଥାନ୍ତି ଏବଂ ତାଙ୍କର ବ୍ୟକ୍ତିଗତ ଜୀବନର କଥା ଯଦି ଦେଖିବା, ଆମେ ଯାହା କିଛି ତାଙ୍କର ଗାଁ ଲୋକ ଆସିଥିଲେ, ତାଙ୍କ ସହପାଠୀ ଆସିଥିଲେ, ତାଙ୍କ ବନ୍ଧୁବାନ୍ଧବ ଆସିଥିଲେ, ସମ୍ପର୍କୀୟ ଆସିଥିଲେ, ସେମାନଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲୁ ଏବଂ କିଛି ଓକିଲ କୁହନ୍ତୁ କିମ୍ବା ତାଙ୍କ ଷ୍ଟାଫ୍ କୁହନ୍ତୁ, ସମସ୍ତଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯାହା ଦେଖୁଥିଲୁ ଯେ ସେମାନେ ବେଶ ମେଳାପି ସ୍ୱଭାବର ଥିଲେ ବା ସାମାଜିକ ମୂଲ୍ୟବୋଧ ଯଥେଷ୍ଟ ଭରି ରହିଥିଲା ତାଙ୍କ ଭିତରେ। ଏବଂ କିଭଳି ଭାବରେ ଯେତେବେଳେ ତାଙ୍କ ଗାଁକୁ ସେ ଯାଆନ୍ତି, ସେତେବେଳେ ପିଲାମାନଙ୍କୁ କେମିତି ପାଠ ପଢିବେ, ଜୁନିୟର ଓକିଲମାନେ ଯେତେବେଳେ କୋର୍ଟକୁ ଆସନ୍ତି ତାଙ୍କୁ ସେତେବେଳେ କିଭଳି ମୋଟିଭେଟ୍ କରିଥାନ୍ତି ସବୁବେଳେ, କେମିତି ଆଗାମୀ ଦିନରେ ଗୋଟେ ଭଲ ଲୟର ହେବେ, ଲକୁ କିଭଳି ବ୍ୟାପକ ଭାବରେ ତର୍ଜମା କରାଯିବ, ଏସବୁ ପ୍ରସଙ୍ଗରେ ଆଲୋଚନା କରୁଥିବା ଲୋକ ଯେ କେଉଁ ପ୍ରକାର ଗୋଟେ ଚାପର ବଶବର୍ତ୍ତୀ ହୋଇ ଏଭଳି ପଦକ୍ଷେପ ନେଲେ, ଏକୁ ଗୋଟେ ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। କିନ୍ତୁ ଯାହା ବି ହେଉନା କାହିଁ, ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ ବିଧିବଦ୍ଧ କୌଣସି ତଦନ୍ତ କରାଯାଇ ନାହିଁ। ହୁଏତ ତଦନ୍ତ ହେଲା ପରେ ସ୍ପଷ୍ଟ ହେବ ଯେ କୌଣସି ବାହ୍ୟ ଚାପ ଥିଲା ନା ପାରିବାରିକ ଚାପରେ ଏଭଳି। କିନ୍ତୁ ଆମେ ଯାହା ଦେଖୁଥିଲୁ ଗତକାଲି ତାଙ୍କର ବ୍ୟକ୍ତିତ୍ୱ ବିଷୟରେ ଆମେ ଯାହା ତର୍ଜମା କରୁଥିଲୁ ବା ଲୋକଙ୍କ ସହିତ ଆଲୋଚନା କରୁଥିଲୁ, କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଓକିଲଙ୍କ ପର୍ଯ୍ୟନ୍ତ, ପରିବାର ବା ବନ୍ଧୁବାନ୍ଧବଙ୍କ ସହିତ, ସମସ୍ତଙ୍କ ସେଇ ଗୋଟିଏ କଥା, ଖୁବ୍ ମେଳାପି ସ୍ୱଭାବର ଥିଲା, ଖୁବ୍ ଭଲ ଲୋକ ଥିଲେ। ତେଣୁ ନିଶ୍ଚିତରେ ଏଥିରୁ ସ୍ପଷ୍ଟ ହେଉଥିଲା। ଏବଂ ଯଦି ମାନସିକ ବିଷାଦର କଥା କହିବା ବା ଅବସାଦର କଥା କହିବା, ସେ ପ୍ରସଙ୍ଗରେ ମଧ୍ୟ ଆମେ ଜାଣିବାକୁ ଚାହିଁଥିଲୁ, ପଚାରିବାକୁ ଚାହିଁଥିଲୁ ତାଙ୍କର ଯେଉଁମାନେ ସହକର୍ମୀ କୁହନ୍ତୁ ବା ଯେଉଁମାନେ ତାଙ୍କ ସହିତ ଓକିଲାତି କରୁଛନ୍ତି ଦୀର୍ଘ ବର୍ଷ, ଯେଉଁମାନେ ତାଙ୍କୁ ଷ୍ଟୁଡେଣ୍ଟ କ୍ୟାରିୟରରୁ ଜାଣନ୍ତି, ସେଭଳି ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସମସ୍ତଙ୍କର କହିବା କଥା ଯେ ଯେଉଁ ବିଗତ 2-3 ଦିନ ଭିତରେ ବା ଏମିତି ନିୟର ନିକଟ ଅତୀତରେ କେହି ତାଙ୍କୁ କେବେ ଡିପ୍ରେସନରେ ଦେଖିନାହାନ୍ତି, କୌଣସି ପ୍ରକାର ମାନସିକ ଅବସାଦର ପ୍ରଶ୍ନ ନଥିଲା। ତେଣୁ ଏଥିରୁ ସ୍ପଷ୍ଟ ହେଉଛି, ଯେତେବେଳେ ଗତକାଲି କିଛି ହୁଏତ ପରିବାରରେ କିଛି ଘଟିଥାଇପାରେ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ସେ ଛୁଟି ନେବାକୁ ମନସ୍ଥ କରିନଥିବେ। ନିଶ୍ଚିତ ଭାବରେ ସେ ସେତେବେଳକୁ ନିଷ୍ପତ୍ତି ହୁଏତ ନେଇସାରିଥିଲେ ଯେ ସେ ନିଜ ଜୀବନ ହାରିଦେବେ ବୋଲି। ତେଣୁ ତା ପରବର୍ତ୍ତୀ ସମୟରେ ସେଥିଲାଗି ସେ ଛୁଟି ଦରଖାସ୍ତ ଦେଇଛନ୍ତି ଏବଂ ତା ପରର ଘଟଣା ସବୁକିଛି ବର୍ତ୍ତମାନ ସ୍ପଷ୍ଟ। କିନ୍ତୁ ଛୁଟି ଦରଖାସ୍ତ କାହିଁକି ଦେଲେ ଏବଂ ଅଚାନକ କାହିଁକି ସେ ଛୁଟି ନେଲେ, ଏ ନେଇ କିଛି ସ୍ପଷ୍ଟତା ଆସିପାରେ।
ହଠାତ୍ କାହିଁକି ଏଭଳି ଛୁଟି ନେଲେ? ଯାହା ଆପଣ କହୁଛନ୍ତି ବେଶ ମେଳାପି ଥିଲେ, ଅମାୟିକ ଥିଲେ।
କିନ୍ତୁ କଣ ଏମିତି ଘଟିଲା ଯେ ଏଭଳି ଏକ ଚରମ ନିଷ୍ପତ୍ତି ନେଇଗଲେ ପୁଣି ଜଣେ ବିଚାରପତି? ଇଏ ସହଜରେ ଗ୍ରହଣଯୋଗ୍ୟ ହେଉନାହିଁ। ପୋଲିସ ତଦନ୍ତ କଲେ ହୁଏତ କିଛି ତଥ୍ୟ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଗୌତମ।